ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ। Sudeb Kumar Prusty OCS topper. Odisha civil service 2021-2022 ପରୀକ୍ଷାଫଳ ପ୍ରକାଶ ପାଇଛି। ମୋଟ 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 164 ଜଣ ଝିଅ ସଫଳତା ପାଇଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସୁଦେବ କୁମାର ପୃଷ୍ଟି, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ରଞ୍ଜନ ସାହୁ, ଚତୁର୍ଥରେ ବୈଶାଖୀ ଲେଙ୍କା ଥିବାବେଳେ ପଞ୍ଚମରେ ଶ୍ୱେତଲିନା ମାହାନା ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଜଣ ଝିଅ ରହିଛନ୍ତି। କେମିତି ପାଇଲେ ସଫଳତା, କ'ଣ କହୁଛନ୍ତି ଟପର? ଏକନିଷ୍ଠ ସାଧନା, କଠୋର ଅଧ୍ୟବସାୟ, ଶୃଙ୍ଖଳିତ ପ୍ରସ୍ତୁତି ଯୋଗୁଁ ସଫଳତା ପାଇଥିବା କହିଛନ୍ତି ଟପର।
ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ପରିଶ୍ରମ କରନ୍ତୁ, ଆଉ ମାନେ ଫଳକୁ ଆଶା ନ କରିକି ନିଜ କର୍ମ କରିଚାଲନ୍ତୁ ତ ହେଇଯିବ। ଆମେ ନିରବଚ୍ଛିନ୍ନ ପ୍ରୟାସ କରିବା, ମାନେ ସବୁଦିନ କିଛି ନା କିଛି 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 ଟାଇମ୍, ଯେମିତି 7-8 ଘଣ୍ଟା ହେଲା ପଢ଼ିବା, ତ ସଫଳତା ମିଳିଯିବ। ଏମିତି ନୁହେଁ କି ଗୋଟେ ଦିନ ପଢ଼ିଲେ ଆଉ ବାକି 2 ଦିନ ପଢ଼ିଲେନି, ମାନେ କଣ୍ଟିନ୍ୟୁଅସ୍ ପଢ଼ିବାକୁ ପଡ଼ିବ। ତ ସେଇଟା ମୋତେ ଲାଗୁଛି କି ମାନେ ସକ୍ସେସଫୁଲ୍ ହେବାରେ ହେଲ୍ପ କରିବ।
ଫାର୍ଷ୍ଟ ତ ଆପଣ ଯଦି ଡିସାଇଡ୍ କରିଛନ୍ତି ଆପଣ ଏଇ ସିଭିଲ୍ ସର୍ଭିସ୍ ଲାଇନ୍କୁ ଆସିବେ, ଏଇଟା ହିଁ ଗୋଟେ ବଡ଼ ଡିସିସନ୍। ୟୁଜୁଆଲି ପିଲା ଡରନ୍ତି ନେବା ପାଇଁ ଓ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବା ପାଇଁ, ଆଉ କୁହନ୍ତି କି ଆମେ ଅଲଗା ଗୋଟେ ଏକ୍ଜାମ୍ କ୍ରାକ୍ କରି ସାରିଲା ପରେ ଏଇଟା କ୍ଲିୟର କରିବୁ। ତ ମୋ ହିସାବରେ ଯଦି ଆପଣ ଫାର୍ଷ୍ଟ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରନ୍ତୁ, ଆଉ ଯଦି କରୁଛନ୍ତି ଡେଲିଗେଣ୍ଟଲି ଗୋଟିଏ ଜିନିଷ ପାଇଁ ପ୍ରିପେୟାର କରନ୍ତୁ। ମୋ ହିସାବରେ ଗୋଟେ ପ୍ରିପାରେସନ୍ ତ ପୁରା କମ୍ପ୍ଲିଟଲି ଦିଅନ୍ତୁ, ଦେନ୍ ଅଲଗା ଏକ୍ଜାମ୍ ପାଇଁ ମେ ବି କରିବେ, କିନ୍ତୁ ଫାର୍ଷ୍ଟ ପ୍ରିପାରେସନ୍ ଫୁଲ୍ଲି ପ୍ରିପେୟାର କରନ୍ତୁ ସିଭିଲ୍ ସର୍ଭିସ୍ ପାଇଁ। ଆଉ ପ୍ରତିଟି ଯେଉଁ ସିଲାବସ୍ର ଜିନିଷ ଅଛି, ଲିମିଟେଡ୍ ରିସୋର୍ସ ରଖିକି ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରି କରି ଚାଲନ୍ତୁ, ନିଜର ନୋଟ୍ ବନାନ୍ତୁ।
ଦୃଢ଼ ଇଚ୍ଛାଶକ୍ତି ଓ ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିଲେ ସଫଳତା ଆପଣା ଛାଏଁ ମିଳିବ। କିପରି ପ୍ରସ୍ତୁତି କଲେ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଏନେଇ ଟିପ୍ସ ଦେଇଛନ୍ତି ଟପର।
ଓପିଏସ୍ସିର ସିଲେବସ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଏଇ ଦୁଇଟାକୁ ନିଜର ବେଷ୍ଟ ଫ୍ରେଣ୍ଡ ବନାନ୍ତୁ। ଏଇ ଦୁଇଟା ଆପଣଙ୍କ ପାଇଁ ବେଷ୍ଟ ମକ୍ର କାମ କରିପାରିବ ଏବଂ ଏଇ ଦୁଇଟାକୁ ସାମ୍ନାରେ ରଖିକି ନିଜର ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବି ସଫଳତା ପାଇପାରିବେ। ସବୁ ସବଜେକ୍ଟ ତ ଇମ୍ପୋର୍ଟାଣ୍ଟ, ସବୁକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, କେଉଁଟାକୁ ବି ନେଗ୍ଲେକ୍ଟ କରିପାରିବେନି ଆପଣ। ଆପଣଙ୍କ ଅପସନାଲ୍ ଉପରେ ବି ଧ୍ୟାନ ଦିଅନ୍ତୁ, ତା ସହିତ ଆପଣ ଜିଏସ୍କୁ ବି ନେଗ୍ଲେକ୍ଟ କରିପାରିବେନି। ତ ସବୁ ଜିନିଷରେ ଭଲ କଲେ ଆପଣ ଗୋଟେ ଭଲ ର୍ୟାଙ୍କ ନିଶ୍ଚିତ ଭାବରେ ରଖିପାରିବେ।
ପ୍ରିପାରେସନ୍ ତ ସବୁଦିନ କନସିଷ୍ଟେନ୍ସି ଦରକାର ପ୍ରିପାରେସନ୍ରେ। ଏମିତି ଗୋଟେ ଦିନ ପଢ଼ିକି ସେକେଣ୍ଡ ଦିନ ପଢ଼ିବିନି, ସେମିତି ହେବନି। ଯେତିକି ସମୟ ବି ମାନେ ପଢ଼ୁଥିଲି, କନସିଷ୍ଟେଣ୍ଟଲି ପଢ଼ୁଥିଲି। ତ 6 ଟୁ 7 ଆୱାର୍ସ କି 8 ଆୱାର୍ସ ଷ୍ଟଡି ଏନଫ୍।
ଓଏଏସ୍ ଲିଖିତ ପରୀକ୍ଷା 21 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥିଲା। ଜୁଲାଇ 15ରୁ 25 ତାରିଖ ମଧ୍ୟରେ ହୋଇଥିଲା ପର୍ସନାଲିଟି ଟେଷ୍ଟ ଓ ମୌଖିକ ପରୀକ୍ଷା। କ୍ୟାମେରାମ୍ୟାନ୍ ଅଭୟ, ପ୍ରମୋଦ, ଚିତ୍ତ, ଦୀନବନ୍ଧୁ, ବିକାଶଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।